ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ। ବହୁତ ମାନେ ଆଗରୁ ଏଇଟା ଆପଣଙ୍କର ମାନେ ଆସିସାରିଲାଣି, ଓଟି ଯେଉଁ OSSTର ରେଜଲ୍ଟ ଆସିସାରିଲାଣି, ସେକେଣ୍ଡ ଫେଜ୍ର ପୁଣି କରେକ୍ସନ୍ ହେଇକି ଆସିଛି। ତ ଆସିବାର କାରଣ କ'ଣ, ଏହା ପଛର କାରଣ କ'ଣ ଏବଂ କେତେ ମାର୍କ ବଢ଼ିଛି କି କମିଛି, କାହାର କେତେ ମାର୍କ ବଢ଼ିଛି କମିଛି, ଯେଉଁମାନେ ଆସ୍ପିରାଣ୍ଟସ୍ ରହିଥିଲେ, ଯେ ସାର୍ଟିଫିକେଟ୍ ଆଶାୟୀ ରହିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ, ତ ସେମାନଙ୍କର ସାର୍ଟିଫିକେଟ୍ କେତେ ଦିନରେ ଆସିବ, ସେମାନେ ବହୁତ ପଚାରୁଥିଲେ ପ୍ରଶ୍ନ। ତ ସେଇ ସମସ୍ତ ବିଷୟରେ ପୁରା ଡାଉଟ୍ ଏ ବିଷୟରେ ଆପଣଙ୍କୁ ଭିଡ଼ିଓରେ କ୍ଲିୟର କରିବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ପ୍ରକାର ଏଜୁକେସନ୍ ଇନଫର୍ମେସନ୍, ବିଲକୁଲ ଫ୍ରେଶ୍ ଇନଫର୍ମେସନ୍ ଆଉ ବିଲିଭେବଲ୍ ଇନଫର୍ମେସନ୍ ମିଳିପାରିବ ଏବଂ ଆପଣ ଯେଉଁ ଜବ୍ ଅପଡେଟ୍ ରହିଛି ତାହା ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, OSST ଆପଣ ରେଜଲ୍ଟ ଥରେ ବାହାରିଥିଲା, ଆନ୍ସର୍ କି ଥରେ ବାହାରିଥିଲା, ତାପରେ ପୁଣି ସେକେଣ୍ଡ ଫେଜ୍ରେ ପୁଣି ଆଉ ଥରେ ରେଜଲ୍ଟ ପବ୍ଲିଶ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଥିଲି, ଇନଫର୍ମ କରିଥିଲି। ତ ଏଥର ପୁଣି ଆଉ ଥରେ ପବ୍ଲିଶ ହେଇଛି, ଠିକ୍ ଅଛି। ଯେଉଁମାନଙ୍କର 74, 73, ସାର୍ କହୁଥିଲେ ସାର୍ ମୋର ହେଇନି, 74 ରହିଛି, କ'ଣ କରିବି? ତ ମୁଁ ଆପଣଙ୍କୁ ସେମାନଙ୍କୁ ରେକମେଣ୍ଡ କରିଥିଲି ବୋର୍ଡ଼ ଅଫିସରେ ଏକ୍ଜାମିନେସନ୍ ଦେଖା କରିବା ପାଇଁ। ତ ମୁଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଥିଲି ଏକ୍ଜାମିନେସନ୍, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ସେମାନେ କହିପାରିବେ। ଏବଂ ସେମାନେ କଣ୍ଟାକ୍ଟ ମଧ୍ୟ କରିଥିଲେ, ଯାହାଫଳରେ ବହୁତ ସଂଖ୍ୟକ ପିଲା ସେମାନଙ୍କର ଯେଉଁ କଥା ଉଠେଇଲେ, ସେଥିପାଇଁ ଏଇ ଜିନିଷ ପସିବୁଲ୍ ହେଇପାରିଛି। ଯାହାକି ଆପଣ ସିଟେଟ୍ କଥା ବି ମୁଁ ଆପଣ ଛୋଟ ହିଣ୍ଟ ସେଟ୍ ଦେବାକୁ ଚାହିଁବି, ଟାଇମ୍ ୱେଷ୍ଟ କରିବିନି। ସିଟେଟ୍ରେ ବହୁତ ଆନ୍ସର୍ ଭୁଲ ଥିଲା ପିଲାମାନଙ୍କର, ମାନେ CBSEର ଭୁଲ ଥିଲା, ପିଲାମାନଙ୍କର ଠିକ୍ ଥିଲା, କିନ୍ତୁ CBSE ତାକୁ ଠିକ୍ ଆନ୍ସର୍ ବୋଲି ମାନିକି ଏକ୍ଜାମ୍ କଣ୍ଡକ୍ଟ କଲା ଏବଂ ସେ ଅନୁସାରେ ରେଜଲ୍ଟ ବାହାର କଲା, ଯାହାକି କୋର୍ଟରେ କେସ୍ ଚାଲିଛି ତା ଉପରେ। ତ ହୁଏତ ମାର୍କ ବଢ଼ିପାରେ ଇନ୍ ଫ୍ୟୁଚର୍, ଦେଖାଯିବ କ'ଣ ହେଉଛି। କିନ୍ତୁ ଚାରୋଟି କୋଶ୍ଚିନ୍ର ଆନ୍ସର୍କୁ କୋର୍ଟ ତାକୁ CBSEର ଭୁଲ ମାନିଛନ୍ତି, ସେଇଟାକୁ ଠିକ୍ କରିବାକୁ କହିଛନ୍ତି। ତ ତା ବିଷୟରେ ଯଦି ଫୁଲ୍ ଅପଡେଟ୍ ଆସେ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତ OSST କ୍ଷେତ୍ରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଖିଲା କେତେଟା ଆନ୍ସର୍ ଯେଉଁ ତାଙ୍କର ଯେଉଁ ଆନ୍ସର୍ ରହୁଛି ଭୁଲ ରହୁଛି, ତ ପିଲାମାନଙ୍କୁ 2 ମାର୍କସ୍ ଲେଖା ବଢ଼ାଇ ଦିଆହେଇଛି, କୋଉଠି 2 ମାର୍କସ୍ କୋଉଠି 1 ମାର୍କସ୍ ବଢ଼ାଇ ଦିଆହେଇଛି। ତ ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା ଆର ଇଫେକ୍ଟ କଣ୍ଟ୍ରାକ୍ଟ ଟିଚର କ'ଣ ରହିବ। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ସ୍ପେଶାଲ ଡ୍ରାଇଭ୍, ଯଦି ଗୋଟେ ପିଲା OSST qualify କରୁଛି ତ କଣ୍ଟ୍ରାକ୍ଟ ସ୍ପେଶାଲ ଡ୍ରାଇଭ୍ ଆପ୍ଲାଏ କରିଥାନ୍ତା, ତାର ଆପ୍ଲାଏ ସରିଗଲାଣି, ଠିକ୍ ଅଛି। ଆପଣ 23 ତାରିଖ ଭିତରେ ଯେଉଁମାନେ ସ୍ପେଶାଲ ଡ୍ରାଇଭ୍ ପାଇଁ, ଜେନେରାଲ ଡ୍ରାଇଭ୍ ପାଇଁ ଆପ୍ଲାଏ କରିବେ, ଆଉ 3 ଦିନ ତାଙ୍କ ପାଇଁ ଟାଇମ୍ ରହିଲା, ହୁଏତ ସର୍ଭର ଡାଉନ୍ ହେଇଯିବ, 22 ତାରିଖରୁ ସର୍ଭର ଡାଉନ୍ ହେଇଯିବ, ଆପ୍ଲାଏ କରିପାରିବେନି। ସେମାନଙ୍କର ବର୍ତ୍ତମାନ ଯଦି OSST qualify ହେବ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଅଛି, ତାଙ୍କର ବହୁତ କିଛି ଜିନିଷ ସେମାନଙ୍କୁ ଆରେଞ୍ଜ କରିବାର ଅଛି, କିନ୍ତୁ ସେମାନେ ବହୁତ କମ୍ ସମୟ ଭିତରେ କରିବା ହୁଏତ ଇମ୍ପସିବୁଲ୍ ହୋଇଯାଇପାରେ। ତ ସେ ପିଲାମାନଙ୍କର କ'ଣ ହେବ? ତ ସବୁଆଡ଼ୁ ଆମେ ଯଦି ଦେଖିବା ତ ଏଇଟା ଗୋଟେ ଭୁଲ ନୀତି। ତ ଏକ୍ଜାମ୍ କଣ୍ଡକ୍ଟ କରିବାରେ ଏତେ ଦୁର୍ବଳତା କ'ଣ ପାଇଁ? ଆପଣ ଦେଖିବାକୁ ଚାହିଁବେ OTET ହଉ ବା ଆପଣ 10th exam ଏଥର ହଉ, ବହୁତ ମାନେ ଏକ୍ଜାମ୍ରେ ଓଡ଼ିଶାରେ ବହୁତ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି। ଆପଣ ଯଦି କହିବାକୁ ଚାହିଁବେ, ମୁଁ ପ୍ରିଭିୟସ୍ ଯେଉଁ 2 ଇୟର୍ ତଳେ ଜେଟି ବାହାରିଥିଲା, ତାର ମଧ୍ୟ ମେରିଟ୍ ଲିଷ୍ଟ ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଚେଞ୍ଜ ହେଇଥିଲା। ଏତେ ଭୁଲ କ'ଣ ପାଇଁ, ଏତେ ଦକ୍ଷତାର ଅଭାବ କ'ଣ ପାଇଁ, ସେଟା ଆପଣଙ୍କ ପ୍ରଶ୍ନ, ସେଟା ଓଡ଼ିଶାବାସୀଙ୍କ ପ୍ରଶ୍ନ, ଆପଣ ପ୍ରଶ୍ନ କରିବେ, ଠିକ୍ ଅଛି। କିନ୍ତୁ ଏ OSST ଯେଉଁ ରେଜଲ୍ଟ ଆସିଛି ସେକେଣ୍ଡ ଫେଜ୍ରେ, ଏଥିରେ ବହୁତ ପିଲା ବେନିଫିସିଆଲ ରହିଛନ୍ତି, ବହୁତ ପିଲାଙ୍କର କ୍ଲିୟର ହେଇଛି, ଯାହାର କ୍ଲିୟର ହେଇନଥିଲା। ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇକି osst.nic.in ୱେବସାଇଟ୍ରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ବି ନେଇଯିବି ସେ ୱେବସାଇଟ୍, କିନ୍ତୁ ଯେହେତୁ OSST roll ନମ୍ବର ପାଖରେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଡେମୋ ଦେଖାଇ ପାରିବିନି। କିନ୍ତୁ ମୁଁ ଆପଣଙ୍କୁ OSST ୱେବସାଇଟ୍ରେ ନେଇଯିବି, ଯେଉଁଠିକି ଆପଣଙ୍କୁ କହି ରଖିବାକୁ ଚାହିଁବି କେଉଁଠି ଆପଣ ରୋଲ୍ ନମ୍ବର ପୁଟ୍ କରିବେ, କେଉଁଠି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଦେଖାଯିବ, ଠିକ୍ ଅଛି। ତ ଆପଣ ବିଲକୁଲ ଆପଣ ରେଜଲ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣ କ୍ୱାଲିଫାଏ ହେଉଥିଲା ମଧ୍ୟ ଆପଣ ଚେକ୍ କରିନିଅନ୍ତୁ ଆପଣ କେତେ ରେଜଲ୍ଟ ଆସୁଛି, ହୁଏତ ବଢ଼ି ଯାଇଥାଇପାରେ, ହୁଏତ କମି ଯାଇଥାଇପାରେ। ଯଦି ଆପଣ କ୍ୱାଲିଫାଏ ନ ହେଉଥିଲା ତା ବି ଚେକ୍ କରିନିଅନ୍ତୁ, ଆପଣ ଅପଡ଼େଟ୍ ରହିପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ରେ ନେଇଯିବି ଏବଂ ସେଠି ଦେଖେଇଦେବି ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ। ତ ସିମ୍ପଲି ଆପଣ ନିଜର ଗୁଗୁଲ୍ କୌଣସି ବି ଯେଉଁ ୱେବ୍ ବ୍ରାଉଜର୍ ଯାଆନ୍ତୁ, ସେଠି ଆପଣ www.osstet.in, ଠିକ୍ ଅଛି, ଏଇଟା ଟାଇପ୍ କରିନିଅନ୍ତୁ। ଦେନ୍ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ୱେବସାଇଟ୍ରେ ଆସିଯିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଠି ଆପଣ ଯେଉଁ କ୍ଲିକ୍ here two login ଅଛି ଅପସନ୍, ତଳେ ବି ଆପଣଙ୍କୁ ମାନେ ଅଛି ଆପଣଙ୍କର ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଅଛି, ସେଇଟା ଅପସନ୍ ଶୋ କରିବ ଆପଣଙ୍କୁ। ତ କ୍ଲିକ୍ here two login ଉପରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି।
ତ ଦେନ୍ ଆପଣଙ୍କର ମେଲ୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ମେଲ୍ ID password ଅଛି, ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ଯେହେତୁ ଆମ ପାଖରେ କୌଣସି ମେଲ୍ ID password ନାହିଁ, ଯେଉଁମାନେ OSST apply କରିଥିଲେ, ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନାହୁଁ। ତ ଏ ରହିଛି ଲାଷ୍ଟ ଷ୍ଟେପ୍। ଏଇଟାକୁ କମ୍ପ୍ଲିଟ୍ କଲା ପରେ ଆପଣ ରେଜଲ୍ଟ ଦେଖିପାରିବେ। ତ ଏଇଠି ମୁଁ ଭିଡ଼ିଓ ଶେଷ କରିବି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।